ପଶ୍ଚିମବଙ୍ଗର ରାଧାଗୋବିନ୍ଦ କର ମେଡିକାଲରେ ପାଶବିକ ଶିକାର ହୋଇ ମୃତ୍ୟୁବରଣ କରିଥିବା ସ୍ବର୍ଗତ ଡକ୍ଟର ମମିତା ଦେବନାଥଙ୍କ ଉଦ୍ଦେଶ୍ୟରେ ସୁନ୍ଦରଗଡ଼ ମେଡି ଭିଜନ ତରଫରୁ ଅପରାଧ ବନ୍ଦ କରିବା ବ୍ୟାନରରେ ଏକ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ମାର୍ଚ୍ଚର ଆୟୋଜନ କରାଯାଇଥିଲା। କଲେଜରେ ଘଟିଥିବା ବଳାତ୍କାର ଘଟଣାକୁ ନେଇ ନ୍ୟାୟ ଏବଂ ଦୋଷୀକୁ କଠୋର ଦଣ୍ଡ ଦାବିରେ ଆଇସିଆଇସିଆଇ ବ୍ୟାଙ୍କ ସୁନ୍ଦରଗଡ଼ ଶାଖା ସାମ୍ନାରୁ ଆରମ୍ଭ ହୋଇ ଡିଆରଡିଏ ଛକ ପର୍ଯ୍ୟନ୍ତ ଯାଇଥିଲେ। ଏହି କ୍ୟାଣ୍ଡେଲ ମାର୍ଚ୍ଚରେ ସରକାରୀ ମେଡିକାଲ କଲେଜ ଏବଂ ସୁନ୍ଦରଗଡ଼ ହସ୍ପିଟାଲର 150ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସୁରୁଖୁରୁ ଭାବେ ସଫଳ କରିଥିଲେ। ଏହି ଅବସରରେ ପୀଡ଼ିତାଙ୍କ ପ୍ରତି ହୋଇଥିବା ଅତ୍ୟାଚାରକୁ ନେଇ ଘୋର ପ୍ରତିବାଦ କରାଯାଇଥିବା ବେଳେ ଡାକ୍ତର ଯେଉଁଠି ଭଗବାନଙ୍କ ଦ୍ୱିତୀୟ ରୂପ ବିବେଚନା କରାଯାଏ, ସେଠି ମହିଳା ଡାକ୍ତରଙ୍କ ପ୍ରତି ଏହି ଅତ୍ୟାଚାରକୁ ଘୋର ନିନ୍ଦା କରାଯାଇଥିଲା। ତା ସହ ପୀଡ଼ିତା ତଥା ମୃତ ଡାକ୍ତର ମମିତା ଏବଂ ତାଙ୍କ ପରିବାରକୁ ନ୍ୟାୟ ତଥା ଦୋଷୀ ବିରୋଧରେ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତଥା ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ଦାବି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏବିଭିପି ସୁନ୍ଦରଗଡ଼ ବିଭାଗର ବିଭାଗ ସଂଯୋଜକ ଗୋପାଳ ନାୟକ ଉପସ୍ଥିତ ରହି ଭାଇ ଭଉଣୀମାନଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ଷ୍ଟୁଡେଣ୍ଟସ୍ ଫର୍ ସେବା ବିଭାଗର ସଂଯୋଜକ ଗୋବର୍ଦ୍ଧନ ବାରିକ, ଜିଲ୍ଲା ସଂଗଠନ ସମ୍ପାଦକ ନାରାୟଣ ବେହେରା, ରାଜ୍ୟ ଉପସଭାପତି ଡକ୍ଟର ସଞ୍ଜୀବ କୁମାର ନାୟକ, ସୁନ୍ଦରଗଡ଼ ବିଭାଗ ପ୍ରମୁଖ ପ୍ରଫୁଲ୍ଲ ଧରୁଆ, ସୁନ୍ଦରଗଡ଼ ନଗର ଉପସଭାପତି ଶୁଭ୍ରାଂଶୁ ସାମନ୍ତରାୟ, ଜଗନ୍ନାଥ ନାୟକ, ସସ୍ମିତା ସିଂ, ଜୟଶ୍ରୀ ଦେହୁରୀ, ଶିବାନୀ କାନ୍ଦ୍ରା, ତୁଳସା ଭୋଇ, ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲର ଛାତ୍ରଶାଖା ସଭାପତି ଜ୍ଞାନରଞ୍ଜନ ମଲ୍ଲିକ, ସାଧାରଣ ସମ୍ପାଦକ ଆକାଶ ରାୟଗୁରୁ, ସାଂସ୍କୃତିକ ସମ୍ପାଦକ ଅଙ୍କିତ ଆକାଶ ସେନାପତି, ଏକାଡେମିକ୍ ସମ୍ପାଦକ ସଚିନ କୁମାର ସାହୁ, କୋଷାଧ୍ୟକ୍ଷ ଅନ୍ତର୍ଯାମୀ ବେହେରା, ବିଦିତ ବେହେରା, ନେନା କୁମାରୀ, ସୁମିତ୍ରା ଚୌଧୁରୀ, ବିଦ୍ୟାର୍ଥୀ ପରିଷଦର ପୂର୍ବତନ କାର୍ଯ୍ୟକର୍ତ୍ତା ଅରବିନ୍ଦ ପଟେଲ ପ୍ରମୁଖ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଦ୍ୟାର୍ଥୀ ପରିଷଦର ପୂର୍ବତନ କାର୍ଯ୍ୟକର୍ତ୍ତା ବିଶାଲ ପଟେଲ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
मैं नैना कुमारी हूँ। यहाँ GMCH Sundargarh Medical College and Hospital में मैं पढ़ती हूँ, वहाँ की मेडिकल स्टूडेंट हूँ। जो भी घटना घटी है वो बहुत ही शर्मनाक घटना है। वो आज किसी डॉक्टर के साथ हुई है वहाँ पे। फर्स्ट ऑफ ऑल मैं सरकार से अपील करना चाहूँगी कि पहले वो हमारी सेफ्टी के लिए काम करें और क्या कहते हैं, डॉक्टर्स इतना 40-40 घंटा बैठ के, क्या कहते हैं, सारे के सारे शिफ्ट्स पूरे करते हैं, अपनी ड्यूटी करते हैं, पढ़ाई करते हैं, सब कुछ करते हैं और फिर वहाँ पे ही उन्हें सेफ्टी नहीं है तो और कहाँ पे सेफ्टी है उन लोगों को? तो मैं अपील करती हूँ सरकार से कि वो इस चीज़ को देखे, सेंट्रल प्रोटेक्शन एक्ट लाए हमारे लिए और सारी लड़कियों की प्रोटेक्शन का ध्यान रखे। और जब तक सेफ्टी नहीं है, when there is no safety, no duty.
Adit Behera, ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ସୁନ୍ଦରଗଡ଼ର ଫାର୍ଷ୍ଟ ଇୟର୍ MBBSର ଛାତ୍ର। ଆମେ ସମସ୍ତେ ଆଜି ଯେଉଁ କ୍ୟାଣ୍ଡେଲ୍ ମାର୍ଚ୍ଚ ପାଇଁ ବାହାରିଛୁ, ଆପଣ ସମସ୍ତେ ଜାଣିଥିବେ କି ଯେଉଁ ଦୁର୍ଘଟଣାଟା ହେଇଛି ଆରଜି କର ମେଡ଼ିକାଲ କଲେଜ କୋଲକାତାରେ, ସେଇଟା କେତେ ଖରାପ ଜିନିଷଟା। ଆମଙ୍କର ଗୋଟେ ଡିମାଣ୍ଡ ସବୁଠୁ ପୂର୍ବରୁ କି ଷ୍ଟ୍ରିକ୍ଟ ଲଜ୍ ଗୁଡ଼ା ଆସୁ, ଯେଉଁଟାକି ଡକ୍ଟରର ସେଫ୍ଟି ଇନ୍ସିଓର କରୁ। ସେ ଗୋଟେ ଡକ୍ଟର ରାତି ଦିନ ଗୋଟେ ଜାଗାରେ କାମ କରୁଛି, ତ ତାର ନିଜ କାମରେ, ନିଜ ସେଫ୍ଟି ଜାଗାରେ, ନିଜ ୱାର୍କ ପ୍ଲେସ୍ରେ ସେ ସେଇଠି ସେଫ୍ଟି ମେହସୁସ କରୁନି, ସେ ଆଉ କେଉଁଠି ସେଫ୍ଟି ମେହସୁସ କରିବ? ଡକ୍ଟରଙ୍କୁ ଠାକୁରଙ୍କ ପର ଦର୍ଜାଟା ଦିଆହେଉଛି। ଯଦି ତା ସାଙ୍ଗରେ ଏମିତି ରାକ୍ଷସ କାମଟା ହେବ, ତ ଆମେ ଆଉ କାହା ପାଖକୁ ଯାଇପାରିବୁ ସେଫ୍ଟି ପାଇଁକି? ସିଧା କଥା, ଯେଉଁ ସ୍ଲୋଗାନଟା ଅଛି "ନୋ ସେଫ୍ଟି ନୋ ଡ୍ୟୁଟି", ସେଇଟା ସବୁଠୁ ଠିକ୍ କଥା, ସେଇଟା ପାଳନ ହେବା କଥା। ଆଗେ ସବୁଠୁ ପୂର୍ବରୁ ଆମ ମାଙ୍ଗ ହେଲା କି ସେଫ୍ଟିଟା ମିଳୁ, ଯେଉଁ ଜିନିଷଟା ହେଇଛି ତାର ଜଷ୍ଟିସଟା ହଉ। ଡକ୍ଟର ମମିତା ଦେବନାଥ ମ୍ୟାମ୍ ସାଙ୍ଗରେ ଯେଉଁଟା ହେଇଛି ଡକ୍ଟରଙ୍କ ସହିତ, ମୁଁ ସରକାରଙ୍କଠୁ ଗୋଟେ ଜିନିଷ ଡିମାଣ୍ଡ କରିବାକୁ ଚାହିଁବି କି ଆଗେ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟଟା ଆସୁ, ଯେଉଁଟାକି ଇନସିଓର କରିବ କି ସବୁ ଡକ୍ଟରକୁ ତାଙ୍କ ୱାର୍କ ପ୍ଲେସ୍ରେ ସେଫ୍ଟି ମିଳିବ। ଯେମିତି ଆମେ ଜାଣିଛୁ କି କେଉଁ ବି ଗୋଟେ ପୋଲିସ ବାଲାକୁ ପୋଲିସ ଥାନାରେ ଯାଇକି କିଛି କରିପାରିବେନି, କେଉଁ ଗୋଟେ ଲୟରକୁ ତୁମେ କୋର୍ଟରେ ଯାଇ କିଛି କହିପାରିବନି, ତ ପୁଣି ଗୋଟେ ଡକ୍ଟରକୁ କିଛି ଗୋଟେ ଦୁର୍ଘଟଣା ହେଇଯାଉଛି, ତୁମେ କିଏ ହେଉଛ ତୁମେ ଆସି ତାକୁ ହସ୍ପିଟାଲରେ ହିଁ ତାଙ୍କ ସାଙ୍ଗରେ ପ୍ରତାରଣା କରିଦେବ? ଆମେ ଚାହୁଁଛୁ ଗୋଟେ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଆସୁ। ସବୁଠୁ ପୂର୍ବରୁ ସବୁଆଡ଼େ ଦୁନିଆ ସାରା, all over India, in fact UK, ଲଣ୍ଡନରେ ବି, ଅଷ୍ଟ୍ରେଲିଆରେ ବି ପ୍ରୋଟେଷ୍ଟ ଗୁଡ଼ା ଚାଲୁଛି, ଲେକିନ୍ କେହି ବି ଆକୁ ଧ୍ୟାନ ଦେଉନାହାନ୍ତି। ଏପର୍ଯ୍ୟନ୍ତ କେହି ବି ନାହାନ୍ତି ଯେ ଠିଆ ହେଇକି କିଛି କହିବେ। ଇନଫ୍ୟାକ୍ଟ ଆମର ବଙ୍ଗାଳର CM ସେ କିଛି କରୁ ହିଁ ନାହାନ୍ତି। ଇନଫ୍ୟାକ୍ଟ ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି ତାଙ୍କୁ ହିଁ ଆରେଷ୍ଟ କରୁଛନ୍ତି। ତ ଏଇଟା କେତେ ଦିନ ଯାଏଁ ଚାଲୁଥିବ ଏମିତି? ଯଦି ଚାଲୁଥିବ ତ ଆଜି ଗୋଟେ ଦିନ ହେଲା, ଆଜି ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ 2 ଦିନ ପାଇଁକି ଇଏ କରିଲା। ଏବେ ଅପକମିଂ ଡେଜ୍ରେ ଆହୁରି ବେଶୀ ପ୍ରୋଟେଷ୍ଟ ହେବ। ଯେପର୍ଯ୍ୟନ୍ତ ହେବନି, ଯେପର୍ଯ୍ୟନ୍ତ ଜଷ୍ଟିସ୍ ମିଳିବନି, ସେ ପର୍ଯ୍ୟନ୍ତ କେହି ଚୁପ୍ ରହିବେନି।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।